ବାଲିଅନ୍ତାରେ ଯେଉଁଭଳି ଘଟଣା ଘଟିଛି, ଅଭିଯୁକ୍ତକୁ ମାଡ଼ ମାରି କେମିତି ତାକୁ ହତ୍ୟା କରାଯାଇଛି, ସେ ଘଟଣା ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଡିଜି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ବାଲିଅନ୍ତାରେ ଡିଜି ଏବଂ ଡିସିପି, ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି। କାଲି ଯୁବକଙ୍କୁ ପିଟି ପିଟି ଗାଁ ଲୋକ ହତ୍ୟା କରିଥିଲେ। ଏହାପରେ ଆଜି ପୋଲିସ ଡିଜି ପହଞ୍ଚିଛନ୍ତି ଏବଂ ପୁରା ଘଟଣା କେଉଁ ସ୍ଥାନରେ କ'ଣ ଘଟିଲା ସେ ପୁରା ଘଟଣାର ତଦାରଖ କରୁଛନ୍ତି। ୟାର ଭିତରେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏ ଘଟଣାର ତଦନ୍ତ ପାଇଁ। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ବି ଦେଇଥିଲେ ଏବଂ ଏହାପରେ ଆମେ ଦେଖୁଛୁ ଯେ ପୋଲିସ ଡିଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଅଧିକ ଅପଡେଟ୍ ପାଇଁ ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ିଛନ୍ତି। ଶୁଭଲକ୍ଷ୍ମୀ, ଆମେ ଇଏ ସିଧା ଭିଜୁଆଲ ଦେଖିପାରୁଛୁ, ପୋଲିସ ଡିଜି ଅଛନ୍ତି ଉପସ୍ଥିତ।
ଗଲା କାଲି ଯୋଉ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ଯୋଉ ତଥ୍ୟ ଅଛି ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍?
ଯାଉନା ସେ।
ଆଉ କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯୋଉ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହବ।
ସାର୍, ଯେହେତୁ ସିଏମଙ୍କର ନିର୍ଦ୍ଦେଶ
ଅଭିଯୁକ୍ତଙ୍କୁ ଆଣିକି ସ୍ପଟକୁ ଅଣାଯିବ କି?
ତେବେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି ଏବଂ ଭିଡିଓ ଆଉ ସିସିଟିଭିକୁ ଆଧାର କରି ପୁରା ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ ଦୃଢ଼ୋକ୍ତି ଦେଖାଇଛନ୍ତି ପୋଲିସ ଡିଜି। ପୁରା ଘଟଣାସ୍ଥଳରେ ଛାନଭିନ ମଧ୍ୟ କରିଛନ୍ତି। କେଉଁ ସ୍ଥାନରେ କ'ଣ ଘଟିଥିଲା ସେ ସଂକ୍ରାନ୍ତରେ ତଥ୍ୟ ଅନ୍ୟ ଅଧିକାରୀଙ୍କଠୁ ପଚାରି ବୁଝିଛନ୍ତି ପୋଲିସ ଡିଜି।